ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଭାରତର ଭୌଗୋଳିକ ଇତିହାସ ସମ୍ପର୍କରେ। ଗୋଟିଏ ରାଷ୍ଟ୍ର ତାର ଭୌଗୋଳିକ ସ୍ଥିତିକୁ ନେଇ ଆତ୍ମପ୍ରକାଶ କରିଥାଏ। ଭୌଗୋଳିକ ସ୍ଥିତି ହିଁ ରାଷ୍ଟ୍ରର ସୌନ୍ଦର୍ଯ୍ୟ ସମୃଦ୍ଧିକୁ ପ୍ରତିପାଦନ କରି ବିଶ୍ୱସ୍ତରରେ ପରିଚୟ ସୃଷ୍ଟି କରିଥାଏ। ଏହି ପରିପ୍ରେକ୍ଷୀରେ ଭାରତ ଇତିହାସକୁ ଅଧ୍ୟୟନ କରିବା ପାଇଁ ଭାରତୀୟ ଭୂଗୋଳ ଧାରା କିଭଳି ଗୁରୁତ୍ୱ ବହନ କରିଥାଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କାରଣ ଯୋଗୁଁ ଭାରତୀୟ ଉପଦ୍ୱୀପର ସଂସ୍କୃତି ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଅଟେ? ଉତ୍ତର, ଭୌଗୋଳିକ ଦୃଷ୍ଟିକୋଣରୁ ଭାରତୀୟ ଉପଦ୍ୱୀପର ସଂସ୍କୃତି ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଅଟେ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ଭାରତରେ ଜନଜାତି ବହୁଳ ଅଞ୍ଚଳଗୁଡ଼ିକରେ ସଭ୍ୟତାର ବିକାଶ ହୋଇନଥିଲା? ଉତ୍ତର, ଯୋଗାଯୋଗ ବ୍ୟବସ୍ଥାର ଅଭାବ ଏବଂ ଜଳର ଅଭାବ ଯୋଗୁଁ। ପ୍ରଶ୍ନ 3, ଭାରତ ଉପଦ୍ୱୀପର କେଉଁ କେଉଁ ଅଞ୍ଚଳଗୁଡ଼ିକରେ ସଭ୍ୟତାର ବିକାଶ ହୋଇଥିଲା? ଉତ୍ତର, ଭାରତ ଉପଦ୍ୱୀପର ଯେଉଁ ଅଞ୍ଚଳରେ ଯୋଗାଯୋଗ ଉନ୍ନତ ଥିଲା ଓ ଜଳର ପ୍ରାଚୁର୍ଯ୍ୟ ଥିଲା, ସେହି ଅଞ୍ଚଳଗୁଡ଼ିକରେ। ପ୍ରଶ୍ନ 4, ଭାରତର ଉପଦ୍ୱୀପରେ କେଉଁ ଅଞ୍ଚଳଗୁଡ଼ିକ ବିଚ୍ଛିନ୍ନ ଅଞ୍ଚଳ ନାମରେ ନାମିତ କରାଯାଇଛି? ଉତ୍ତର, ଭାରତ ଉପଦ୍ୱୀପରେ ଆକର୍ଷଣୀୟ ଏବଂ ଅଣ ଆକର୍ଷଣୀୟ ସଭ୍ୟତାର ମଧ୍ୟବର୍ତ୍ତୀ ଅଞ୍ଚଳଗୁଡ଼ିକୁ ବିଚ୍ଛିନ୍ନ ଅଞ୍ଚଳ ନାମରେ ନାମିତ କରାଯାଇଛି। ପ୍ରଶ୍ନ 5, ଏକ ଜାତିର ମୌଳିକ ଇତିହାସ କିଭଳି ସୃଷ୍ଟି ହୋଇଥାଏ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଶରେ ବସବାସ କରୁଥିବା ଗୋଟିଏ ଜାତିର ସାମାଜିକ, ଅର୍ଥନୈତିକ, ଧାର୍ମିକ ଓ ରାଜନୈତିକ, ସର୍ବୋପରି ସର୍ବାଙ୍ଗୀନ ଉନ୍ନତିର କାହାଣୀକୁ ନେଇ ଗୋଟିଏ ଜାତିର ମୌଳିକ ଇତିହାସ ସୃଷ୍ଟି ହୋଇଥାଏ। ପ୍ରଶ୍ନ 6, ମୌଳିକ ଇତିହାସ ସୃଷ୍ଟି କରିବା ପାଇଁ ଭୌଗୋଳିକ ପରିବେଶ ମଧ୍ୟରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ? ଉତ୍ତର, ମନୁଷ୍ୟର ଭୂମିକା। ପ୍ରଶ୍ନ 7, ଭାରତୀୟ ଭୌଗୋଳିକ ଇତିହାସ ସମ୍ପର୍କରେ କେଉଁ ସୂତ୍ରରୁ ମୂଳ ତତ୍ତ୍ୱ ଆହରଣ କରାଯାଇଥାଏ? ଉତ୍ତର, ଭାରତୀୟ ଭୌଗୋଳିକ ଇତିହାସ ସମ୍ପର୍କରେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଅଙ୍କନ କରାଯାଇଥିବା ଚିତ୍ରକଳା ଗୁଡ଼ିକରୁ। ପ୍ରଶ୍ନ 8, ଭାରତୀୟମାନେ ପ୍ରାରମ୍ଭିକ ମଧ୍ୟଯୁଗରେ ମାନଚିତ୍ର ପ୍ରସ୍ତୁତ କରିବାରେ କି ଦକ୍ଷତା ଅର୍ଜନ କରିଥିବା କଥା କେଉଁଥିରୁ ସୁସ୍ପଷ୍ଟ ହୋଇଥାଏ? ଉତ୍ତର, ତତ୍କାଳୀନ ବ୍ରାହ୍ମଣ ପୁରୋହିତମାନଙ୍କୁ ସେମାନଙ୍କର ପୃଷ୍ଠପୋଷକମାନଙ୍କ ଦ୍ୱାରା ପ୍ରଦତ୍ତ ଭୂମି ଓ ଅନୁଦାନ ପତ୍ର ଗୁଡ଼ିକରୁ। ପ୍ରଶ୍ନ 9, ଭାରତର ଭୌଗୋଳିକ ଇତିହାସ କିଭଳି ବିଭକ୍ତ କରାଯାଏ? ଉତ୍ତର, ଭାରତର ଭୂମି ରୂପକୁ ନେଇ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ଭାରତର ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ଧାର୍ମିକ ଜୀବନ ପ୍ରଭୃତିରେ ଅସାଦୃଶ୍ୟତା ପରିଲକ୍ଷିତ ହୋଇଥାଏ? ଉତ୍ତର, ଭୌଗୋଳିକ ବିବିଧତା ଯୋଗୁଁ। ପ୍ରଶ୍ନ 11, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କେତୋଟି ଅଞ୍ଚଳରେ ଭୂମି ଅନୁଦାନ ବିଶେଷତା ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ? ଉତ୍ତର, 75 ଗୋଟି ଅଞ୍ଚଳରେ। ପ୍ରଶ୍ନ 12, କେଉଁ ବଂଶର ଶାସନ ସମୟରେ ଜଣେ ଭାରତୀୟ ରାଜାଙ୍କ ଦ୍ୱାରା ହୁଏନସାଙ୍କୁ ଏକ ଭାରତ ମାନଚିତ୍ର ଉପହାର ଦିଆଯାଇଥିଲା ବୋଲି ଜଣାଯାଏ? ଉତ୍ତର, ଚୀନ ଦେଶର ଟାଙ୍ଗ ରାଜବଂଶର ଶାସନ ସମୟରେ। ପ୍ରଶ୍ନ 13, କେଉଁ ସମୟରେ ଟଲେମି ଭାରତୀୟ ମାନଚିତ୍ରର ପରିବର୍ତ୍ତନ ଆଣି ଭାରତ ମହାସାଗରର ଜଳଧାରାକୁ ମୁକ୍ତ ଜଳଧାରା ରୂପେ ଅବସ୍ଥାପିତ କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ। ପ୍ରଶ୍ନ 14, ଟଲେମିଙ୍କ ମାନଚିତ୍ରରେ ଭାରତ ମହାସାଗରକୁ କିଭଳି ବର୍ଣ୍ଣନା କରାଯାଇଛି? ଉତ୍ତର, ସ୍ଥଳଭାଗ ଘେରା ବିସ୍ତୃତ ଜଳଧାରା ରୂପେ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ 15, କେଉଁ କେଉଁ ଐତିହାସିକ ଉଜ୍ଜୟିନୀକୁ ଭୌଗୋଳିକ ମାନଚିତ୍ରର ମୌଳିକ ମେରୁ ରୂପେ ବର୍ଣ୍ଣନା କରିଥିଲେ? ଉତ୍ତର, ଆବୁ ମହମ୍ମଦ ଅଲ୍ ହାସାନ ଅଲ୍ ହାମଦାନୀ ଏବଂ ହଫ୍ସ ଅଲ୍ ହସିବ ଅଲ୍ ମୱର୍ଜି ଆଦି। ପ୍ରଶ୍ନ 16, ପ୍ରାରମ୍ଭିକ ମଧ୍ୟଯୁଗରେ ଉଜ୍ଜୟିନୀ ସହରର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା ଭାରତର ଜ୍ୟୋତିର୍ବିଜ୍ଞାନ କେନ୍ଦ୍ର ଥିଲା। ପ୍ରଶ୍ନ 17, କେଉଁ ପାରସିକ ଭୌଗୋଳିକ ପ୍ରାରମ୍ଭିକ ଏକାଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସି ଭାରତ ସମ୍ପର୍କରେ ବିସ୍ତୃତ ଅଧ୍ୟୟନ କରିଥିଲେ? ଉତ୍ତର, ପାରସିକ ଭୌଗୋଳିକ ଆବୁ ରୋହାନ ବିରୁଣୀ। ପ୍ରଶ୍ନ 18, ପ୍ରାରମ୍ଭିକ ଏକାଦଶ ଶତାବ୍ଦୀରେ ପାରସିକ ଭୌଗୋଳିକ ଆବୁ ରୋହନ ବିରୁଣୀ କାହିଁକି ପ୍ରସିଦ୍ଧି ଅର୍ଜନ କରିଥିଲେ? ଉତ୍ତର, ନଗରଗୁଡ଼ିକର ପରସ୍ପର ଦୂରତା ନିର୍ଦ୍ଧାରଣ କରିବା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ। ପ୍ରଶ୍ନ 19, ପାରସିକ ଭୌଗୋଳିକ ଆବୁ ରୋହାନ ବିରୁଣୀ ଭାରତର କେଉଁ ଅଞ୍ଚଳ ଉପରେ ମାନଚିତ୍ର ପ୍ରସ୍ତୁତ କରିଥିଲେ? ଉତ୍ତର, ଭାରତର ଉପଦ୍ୱୀପର ପଶ୍ଚିମାଞ୍ଚଳରେ ଥିବା ଅଞ୍ଚଳ ଉପରେ। ପ୍ରଶ୍ନ 20, ଆରବୀୟ ଭୌଗୋଳିକ ମହମ୍ମଦ ଅଲ୍ ଇଦ୍ରିସି କାହିଁକି ପ୍ରସିଦ୍ଧ ଥିଲେ? ଉତ୍ତର, 1154 ଖ୍ରୀଷ୍ଟାବ୍ଦରେ ଟାବୁଲା ରୋଗେରିଆନା ବିଶ୍ୱ ମାନଚିତ୍ର ତିଆରି କରି ଭାରତ ଏବଂ ଏହାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥିବା ଯୋଗୁଁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।